କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ କୁଚିଣ୍ଡା ନଗର ମଣ୍ଡଳ ସମେତ କୁଚିଣ୍ଡା, ବାମରା ଓ ଜମନକିରା ବ୍ଲକର ୬ ଗୋଟି ମଣ୍ଡଳରେ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କ ଆହ୍ୱାନ କ୍ରମେ ସେବା ହିଁ ସଂଗଠନ ମାଧ୍ୟମରେ ମହାମାରୀ କୋଭିଡ ନିୟମକୁ ଅନୁପାଳନ କରି ଦଳ ପକ୍ଷରୁ କୁଚିଣ୍ଡା ନଗର ଶକ୍ତି କେନ୍ଦ୍ର ୧ର ମହୁଲଡିହିଠାରେ ପ୍ରସୂତି ମାମାନଙ୍କୁ ପ୍ରୋଟିନ ପାଉଡର, ପ୍ରତ୍ୟେକ ପରିବାର ପାଖରେ ମାସ୍କ ଓ ସାନିଟାଇଜର ବଣ୍ଟନ କରି ମହାମାରୀ କରୋନା ସମ୍ପର୍କରେ ସତର୍କତା ଅବଲମ୍ବନ କରିବା ପାଇଁ ଅନୁରୋଧ କରିବା ସହିତ ରାଷ୍ଟ୍ରୀୟ ସଭାପତିଙ୍କ ମୋ ବୁଥ କରୋନା ମୁକ୍ତ ଟିକାୟୁକ୍ତ ବାର୍ତ୍ତା ପ୍ରଦାନ କରାଯାଇଥିଲା। ସେହିପରି ତୃତୀୟ ଶକ୍ତି କେନ୍ଦ୍ରର ୱାର୍ଡ ନମ୍ବର ୧୧ ସଇଡାର ବଡ କିସାନ ପଡାଠାରେ ସାନିଟାଇଜର ଓ ମାସ୍କ ବଣ୍ଟନ କରିବା ସହିତ ଅକ୍ସିମିଟରରେ କାର୍ଯ୍ୟକର୍ତ୍ତାମାନେ ଅକ୍ସିଜେନ ମାପ କରିଥିଲେ। ଦିନ ୧୧ଟା ସମୟରେ କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଯୁବ ମୋର୍ଚ୍ଚା ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ସର୍ବଶ୍ରୀ ହେମନ୍ତ ହଂସ, କୁନୁ ବାବୁ, ଜୟନ୍ତ ବାଘ, ବିବେକ ରାୟ, ପ୍ରୀତମ ଛତ୍ରିଆ, ଗୌରବ ରଞ୍ଜନ କର, ଦିନେଶ ପ୍ରଧାନ, ପ୍ରକାଶ ରୁଦ୍ର ସିଂ, ସନତ ସାମଲ, ରାକେଶ ଚଣ୍ଡେଲ ପ୍ରମୁଖ ରକ୍ତଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ସୁଶୀଲ କର, ଜିଲ୍ଲା ପ୍ରବକ୍ତା ପିଙ୍କୁ ପାଣି, ନଗର ସଭାପତି କାହ୍ନୁଚରଣ ନାୟକ, ନଗର ଉପସଭାପତି ମହେଶ ରାୟ, ନଗର ସାଧାରଣ ସମ୍ପାଦକ ପ୍ରାଣବନ୍ଧୁ ନାଥ, ରଞ୍ଜନ ଶର୍ମା, ଶ୍ରୀକାନ୍ତ ଦ୍ୱିବେଦୀ, ଯଶବନ୍ତ ବଳୁଆ ପ୍ରମୁଖ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।